ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ମା ଭାଇ ଓ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ଠାକୁର ମହାରାଜ କହିଛନ୍ତି, ଯଦି ଗୁରୁଙ୍କ ପ୍ରତି ତୁମର ବିନ୍ଦୁମାତ୍ର ବିଶ୍ୱାସ ଥାଏ, ତେବେ ତୁମମାନଙ୍କର ଆଉ କୌଣସି ଚିନ୍ତା କରିବାର ନାହିଁ। ତୁମମାନଙ୍କର ସମସ୍ତ ଭାର ସେଇ ଗୁରୁ ହିଁ ବହନ କରିଥାନ୍ତି। କିନ୍ତୁ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ଏବଂ ଅତୁଟ ବିଶ୍ୱାସ ରହିବା ଆବଶ୍ୟକ। ସେତିକି ହେଲେ ଜୀବନରେ କୌଣସି କଷ୍ଟ ଆସେନି। ପ୍ରତ୍ୟେକ ମୁହୂର୍ତ୍ତରେ ଗୁରୁଙ୍କ ଉପସ୍ଥିତ ଭକ୍ତ ଅନୁଭବ କରିଥାଏ। ତେବେ ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ ଗରିବ ଲୋକଟିଏ ଥିଲା। ତାର ପେସା ଥିଲା ରିକ୍ସା ଚଲେଇବା। କିନ୍ତୁ ତାର ଯେତିକି ଆବଶ୍ୟକ ସେତିକି ଭଡ଼ା ଆସିଗଲେ ସେ ଆଉ ରିକ୍ସା ନ ଚଲେଇ ଟିକେ ବିଶ୍ରାମ ନିଏ। ସନ୍ଧ୍ୟାବେଳେ ସବୁବେଳେ ପ୍ରବଚନ ଶୁଣିବାକୁ ଯାଏ। ସପ୍ତାହକୁ ଥରେ ଗୁରୁଙ୍କ ପାଖକୁ ଯାଏ, ଗୁରୁଙ୍କର ସେବା ଟିକେ କରେ, ଆସେ। ଗୁରୁଙ୍କ ପ୍ରତି ତାର ଅକାଟ୍ୟ ଭକ୍ତି ଓ ବିଶ୍ୱାସ ଥାଏ। କୌଣସି ସମସ୍ୟା ତାକୁ ସମସ୍ୟା ଭଳି ଲାଗେନି, ସବୁବେଳେ ତା ହୃଦୟରେ ଥାଏ ଗୁରୁ ନିଶ୍ଚୟ ତାକୁ ଟାଳିଦେବେ। ରିକ୍ସାବାଲାଟିଏ ହେଲେ ବି, ପାଠ ନ ପଢ଼ିଥିଲେ ବି ଏଇ ଗୁରୁ ବିଶ୍ୱାସ ତାକୁ ସବୁ ଜ୍ଞାନ ଦେଇ ଦେଇଥାଏ। ଦିନକର ଘଟଣା, ତା ଦେହଟି ପୂର୍ବଦିନ ଟିକେ ଅସୁସ୍ଥ ଥିଲା, ଭଲ ଲାଗୁନଥିଲା, ମୁଣ୍ଡ ଖୁବ୍ ଜୋର ବିନ୍ଧୁଥିଲା, ଦେହ ହାତ କସମସ ହେଇ ଝରଝରୁଆ ଲାଗୁଥାଏ। ସକାଳୁ ଭାବିଲା, ଗୋଟିଏ ଭଲ ସବାରଟିଏ ଜୁଟନ୍ତା କି, କିଛି ପଇସା ହେଇଗଲେ, ଖାଲି ଔଷଧ ଟିକେ ଖାଇ ଖାଦ୍ୟ ଟିକେ ଖାଇବା ପାଇଁ ହେଇଗଲେ ମୁଁ ଆଉ ରିକ୍ସା ଚଲାନ୍ତିନି ଆଜି, କାରଣ ଭାରି ଖରାପ ଲାଗୁଛି ମୋତେ, ଦେହଟା ଭାରି ଅସୁସ୍ଥ ବୋଧ କରୁଛି ମୁଁ। ଏତିକି ବେଳେ ଜଣେ ଭଦ୍ର ବ୍ୟକ୍ତି ଆସି ପହଞ୍ଚିଗଲେ। କହିଲେ, ଆରେ ବାବା, ଯିବା ଟିକେ? ରିକ୍ସା ବାଲା କହିଲା, କେଉଁଠିକି ଆଜ୍ଞା? ନାଇଁ, ବଜାର ଟିକେ ଯିବା, ମୋ ଦେହଟା ଟିକେ ଆଜି ଭାରି ଅସୁସ୍ଥ ଲାଗୁଛି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଥଣ୍ଡା ଲାଗୁଛି, ଦେହ କସମସିଆ ଲାଗୁଛି, ଟିକେ ଔଷଧ ଆଣିକି ଆସିବି, ଚାଲିଯିବା। ରିକ୍ସାବାଲାଟି କହିଲା, ଆଜ୍ଞା, ଏ ପାଗ ଯୋଗ ସକାଶେ ବୋଧେ ସେମିତି ଲାଗୁଛି, ମୋତେ ବି ଭୀଷଣ ମୁଣ୍ଡ ବିନ୍ଧୁଛି, ଦେହ ଜର୍ଜରୁଆ ଲାଗୁଛି, ସେଇଥିପାଇଁ ଆଜି ମୁଁ ଭାବିଥିଲି ଗୋଟିଏ ସବାର କରିକି ଘରେ ଟିକେ ବିଶ୍ରାମ ନେବି ବୋଲି। ଯାହା ହଉ ଆପଣ ଆସିଗଲେ, ହଉ ଚାଲନ୍ତୁ କହିକି ଦୁଇ ଜଣ ଯାକ ଗଲେ। ବାଟରେ ଭଦ୍ର ବ୍ୟକ୍ତି ରିକ୍ସାବାଲାଟି ସାଥିରେ ଅନେକ କଥାବାର୍ତ୍ତା ହେଲେ, ରିକ୍ସାବାଲାଟି ବିଷୟରେ ବହୁତ କଥା ଜାଣିଲେ। କହିଲେ, ତୁମେ କ'ଣ ଖାଇଛ? ରିକ୍ସାବାଲା କହିଲା, ନାଇଁ ଆଜ୍ଞା, ଏଇ ଆପଣଙ୍କୁ ଛାଡ଼ି ଦେଇ ପଇସା ନେଲେ ଟିକେ ଔଷଧ ଆଣିବି ଆଉ ଟିକେ ଖାଇ ଦେଇକି ଘରେ ଯାଇ ବିଶ୍ରାମ ନେବି। ଭଦ୍ର ବ୍ୟକ୍ତି ଆଉ କିଛି କହିଲେନି, ଯାଇ ଔଷଧ ଦୋକାନରେ ପହଞ୍ଚିଲେ। ନିଜ ପାଇଁ ଗୋଟେ ଔଷଧ ପୁଡ଼ିଆ ଏବଂ ରିକ୍ସାବାଲା ପାଇଁ ଗୋଟେ ଔଷଧ ପୁଡ଼ିଆ ଆଣିକି ଫେରିଲେ। ଫେରିଲା ବାଟରେ ଗୋଟିଏ ହୋଟେଲ ପଡ଼ିଲା। ହୋଟେଲକୁ ଯାଇ ନିଜ ପାଇଁ ଗୋଟେ ଛୋଲେ ବଟୁରେ ପୁଡ଼ିଆ ଆଉ ରିକ୍ସାବାଲା ପାଇଁ ଗୋଟେ ଛୋଲେ ବଟୁରେ ଖାଦ୍ୟ ପୁଡ଼ିଆ ଧରିକି ଆସି ପହଞ୍ଚି ସେ ରିକ୍ସାରେ ବସିଲେ। ଯେତେବେଳେ ଆସି ଘରେ ପହଞ୍ଚିଲେ, ରିକ୍ସାବାଲାକୁ ଔଷଧ ପୁଡ଼ିଆଟି ଏବଂ ଖାଦ୍ୟ ପୁଡ଼ିଆଟି ଦେଇ କହିଲେ, ନିଅ, ଏ ଔଷଧ ଖାଇବା ପୂର୍ବରୁ ଖାଇବନି, ଆଗ ଖାଦ୍ୟଟା ଖାଇଦେବ, ଛୋଲେ ବଟୁରେ ଅଛି ୟା ଭିତରେ, ତାପରେ ଔଷଧ ଟିକେ ଖାଇଦେବ। ଆଉ ନିଅ ତୁମ 50 ଟଙ୍କା, ଆଉ କ'ଣ ଦରକାର ହେବ ତମେ ଆଣିବ। ରିକ୍ସାବାଲାର ଆଖିଟି ଛଳଛଳ ହେଇଗଲା। ସେ ହାତ ଯୋଡ଼ି କହିଲା, ବାବୁ, ଆପଣ ଆଜି ମୋ ଗୁରୁ, ମୋ ଗୁରୁ ଆପଣଙ୍କ ରୂପରେ ଆସି ମୋ ପାଖରେ ପହଞ୍ଚିଛନ୍ତି। ମୋର ଯେତେବେଳେ ଯାହା ସମସ୍ୟା ହେଇଛି, ମୋ ଗୁରୁ କାହା ନା କାହା ରୂପରେ ଆସି ମୋ ପାଖରେ ପହଞ୍ଚିଥାନ୍ତି। ଭଦ୍ରବ୍ୟକ୍ତି ବୁଝିପାରିଲେନି ରିକ୍ସାବାଲାଟା ଏମିତି କାହିଁକି କହୁଛି। ତାପରେ ରିକ୍ସାବାଲା ବୁଝେଇଲା, ବାବୁ, ମୋ ପାଖରେ ଆଜି ପଇସା ନଥିଲା, ମୁଁ ଭାବୁଥିଲି ଗୋଟେ ଭଲ ସବାର କିଏ ଆସନ୍ତା କି, ମୋର ସବୁ ପୂର୍ଣ୍ଣ ହେଇଯାଆନ୍ତା। ଦେଖନ୍ତୁ ଆପଣ ଆସି ପହଞ୍ଚିଲେ, ଏଇଟା ଗୁରୁଙ୍କ ଦାନ ନୁହେଁ କି? ଆପଣ ଆପଣଙ୍କ ପାଇଁ ଔଷଧ ଆଣିବା କଥା, କିନ୍ତୁ ମୋ ପାଇଁ ଗୋଟେ ପୁଡ଼ିଆ ଧରିକି ଆସିଲେ, ଏଇଟା ମୋ ଗୁରୁ ଦେଲେନି କି? ତାପରେ ହୋଟେଲ ଆପଣ ଗଲେ, ଦେଖନ୍ତୁ ସବୁ ପ୍ରକାର ଖାଦ୍ୟ ସେଠି ଥୁଆ ହେଇଥିବ, କିନ୍ତୁ ଆପଣ ଛୋଲେ ବଟୁରେ ଆଣିଲେ କାହିଁକି ଜାଣିଛନ୍ତି? ମୁଁ 2 ଦିନ ତଳେ ଛୋଲେ ବଟୁରକୁ ଭାରି ଆଶା ଥିଲା ମୋର, ଗୋଟେ ସବାର ନେଇ ଯାଇଥିଲି, ସେ ବାବୁ ସେଠି ଛୋଲେ ବଟୁରେ ଖାଇଲେ, ମୁଁ ଦେଖି ଦେଖି ଆସିଲି, ମୋର ପ୍ରବଳ ଇଚ୍ଛା ହେଲା, କିନ୍ତୁ ପାଖରେ ପଇସା ନଥିଲା। ଦେଖନ୍ତୁ ଗୁରୁ କେମିତି ଅନ୍ତର ପଢ଼ନ୍ତି। ତେଣୁ ଆପଣ ସେଇ ଛୋଲେ ବଟୁରେଟା ହୋଟେଲରୁ ଧରିକି ଆସିଲେ, ଏଇଟା ମୋ ଗୁରୁ ଆଣିନାହାନ୍ତି କି? ଯଦି ଗୁରୁ ଥିବେ କୌଣସି ସଙ୍କଟ କୌଣସି ସମସ୍ୟା ପଡ଼େନି ବାବୁ। ମୋ ଗୁରୁଦେବ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ପାଖରେ ଠିଆ ହେଇ ମୋର ସବୁକିଛି ପୂର୍ଣ୍ଣ କରିଦେଇଛନ୍ତି କହିକି ହାତ ଯୋଡ଼ି ପ୍ରଣାମଟିଏ କଲା। ଆଉ ଆଜି ଟଙ୍କା ନେବିନି ବାବୁ, ମୋ ଟଙ୍କା ଆଉ କ'ଣ ହେବ? ଭଦ୍ରବ୍ୟକ୍ତି କହିଲେ, ଆରେ ନିଅ, କ'ଣ ଦେହ ଖରାପ ଅଛି, କେତେବେଳେ କ'ଣ ଦରକାର ହେବ, ଆଉ ରିକ୍ସା ଟାଣନି, ଯାଇ ଶୋଇପଡ଼େ ଟିକେ। ରିକ୍ସାବାଲାଟି ଟଙ୍କା ନେଇ ନଉ ଅଜସ୍ର ଆଶୀର୍ବାଦ ଭଦ୍ର ବ୍ୟକ୍ତିଙ୍କୁ ଦେଇଦେଲା। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? ଯଦି ଗୁରୁଙ୍କ ଉପରେ ଅକାଟ୍ୟ ବିଶ୍ୱାସ ଥାଏ, ତେବେ ଜୀବନରେ କୌଣସି ସମସ୍ୟାରେ ଆମକୁ କଷ୍ଟ ଭୋଗିବାକୁ ପଡ଼େନି। ପ୍ରତ୍ୟେକ ସମସ୍ୟା ଗୁରୁଦେବ ଖଣ୍ଡନ କରିଦିଅନ୍ତି, ଆଉ ପ୍ରତ୍ୟେକ ଦୁଃସମୟରେ ଆମ ପାଖେ ସେ ଆସି କାହା ନା କାହା ରୂପରେ ଆସି ବିରାଜମାନ କରନ୍ତି। ତେଣୁ ଗୁରୁଦେବଙ୍କୁ କିଛି କେବେ ମାଗିବାକୁ ପଡ଼େନି କି କହିବାକୁ ପଡ଼େନି, ସେ ଅନ୍ତର ବୁଝିଥାନ୍ତି। ତେଣୁ ଠାକୁର କହିଛନ୍ତି, ନ କହିବୁ କିଛି ନ ମାଗିବୁ କିଛି, ତୋର ମନ ପୋଥି ପାଠ ପଢ଼ିଛି। ପରିଶେଷରେ ସେଇ ପରମ କଲ୍ୟାଣମୟ ଠାକୁର ମହାରାଜ ଆପଣମାନଙ୍କୁ ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ ଏବଂ ସୁସ୍ଥତା ପ୍ରଦାନ କରନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ଜୟ ଗୁରୁ।